ଜୁହାର, ଜୟ ମା ସମଲେଇ। ତ ଇହାଦେ ଗଲା 17 ତାରିଖ ଛତିଶଗଡ଼ରେ, ଆମର୍ ପଡ଼ୋଶୀ ରାଜ୍ୟ ଯେନ୍ ଅଛେ ଛତିଶଗଡ଼ରେ ଇଲେକ୍ସନ୍ ହେଇଥିଲା। ତ ଇଲେକ୍ସନରେ ହରାଜିତା ହେଲା ପରେ ଅନେକ ଲୋକଙ୍କର ମନ ଭିତରେ ଅନେକ କଥା ଉଙ୍କି ମାରୁଛି। ସେ କଥାକେ ଆମେ ଶୁଣବାର୍କେ ପାଉଛୁଁ ଭିନ୍ନ ଭିନ୍ନ ଠାନେ ଭିନ୍ନ ଭିନ୍ନ ପ୍ରକାର। ତ ଇ କଥାକେ ନେଇକରି, ସେ ଇଲେକ୍ସନକେ ନେଇକରି, ଛତିଶଗଡ ଇଲେକ୍ସନକେ ନେଇକରି ଆମର 2024ରେ ଯେନ୍ ଓଡ଼ିଶାରେ ଇଲେକ୍ସନ ଅଛି, ସେ ଇଲେକ୍ସନରେ କିଛି ତାର ପ୍ରଭାବ କିଛି ପଡ଼ବା କେଁ? ଆମର ମନେ କେତନି କେତେ କଥା ଏନ୍ତେ ଏନ୍ତେ କେତନି କେତେ ପ୍ରଶ୍ନ ମାନେ ଉବଜୁଥିସି, ଯେନ୍ ପ୍ରଶ୍ନ ମାନେ କି ଇହାଦେ ଲୋକଙ୍କର ମନ ଭିତରେ ଘର କରି ରହି ସାରିଲାନ। ଇହାଦେ ଯେନ୍ ଛତିଶଗଡ଼ରେ ଇଲେକ୍ସନ ହେଇଛି, ସେ ଇଲେକ୍ସନରେ କଂଗ୍ରେସ ଆରୁ ଭାରତୀୟ ଜନତା ପାର୍ଟି, ଆମର୍ ବିଜେପିର ଯେନ୍ ରଣନୀତି ଚାଲିଥିଲା, ସେ ରଣନୀତି ଭିତରେ ବିଜେପି ବିଜୟ ହେଇଛି। ତ ସେ ବିଜୟ ଭିତରେ, ଜୟ ବିଜୟ ଭିତରେ ଆମର ଓଡ଼ିଶାରେ ତାର ପ୍ରଭାବ ପଡ଼ବା କେ? ତ ସେ ଇଲେକ୍ସନକେ ନେଇକରି, ସେ ଇଲେକ୍ସନରେ କେନ୍ତା ସବୁ ରଣନୀତି ନେଇଥିଲା, ପଇସା ବାଣ୍ଟୁଥିଲେ, କାଣା ହଉଥିଲା, ସେ ଜିନିଷକେ ନେଇକରି କାଣା କହିଛନ୍ ପ୍ରଦୀପ ପୁରୋହିତ, ଆମର ପୁର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ତ ଆମେ ତ ଅନେକଟେ ଚର୍ଚ୍ଚା କର୍ମା। ତ ଚାଲୁନ୍ ତାଙ୍କର ମୁହଁନୁ ଶୁଣମା ଆମେ ସେ କାଣା କହିବାକେ ଚାହିଁଛନ୍। ଗୋଟେ ଭିଡ଼ିଓ ଇହାଦେ ବହୁତ ଚ୍ୟାନେଲ୍ ଥି ଭାଇରାଲ ହେଉଛି। ତ ସେ ଭିଡ଼ିଓ ଆମେ ଭାବନୁ କାଁ ହେଲା ଯେ ଆମେ ବି ନି ଦେଖମା ଆରୁ ନି ଜାନମା। ତ ଚାଲୁନ୍ ପହଲା ସେ ଭିଡ଼ିଓକେ ଦେଖମା, ତାପରେ ଆମେ ଆଉ କେତନି କେତେ ଚର୍ଚ୍ଚା କର୍ମା। ତ ଚାଲୁନ୍ ଦେଖମା ସେ ଭିଡ଼ିଓକେ।
ଦେଖନ୍ତୁ, ଛତିଶଗଡ଼ର ଯେଉଁ ଫଳାଫଳ ହେଲା, ସେଇ ଫଳାଫଳରେ ବିଶେଷ ଭାବେ କଂଗ୍ରେସ ଦଳକୁ ଯେତେ ବାଧିଛି, ତାଠୁ ବୋଧେ ଅଧିକ ବାଧିଛି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ଛତିଶଗଡ଼ ନିର୍ବାଚନ ଫଳାଫଳକୁ ନେଇକି ଭୟଭୀତ ଅଛନ୍ତି। ବିଜୁ ଜନତା ଦଳ ଚାହୁଁଥିଲା ଛତିଶଗଡ଼ରେ କଂଗ୍ରେସ ଦଳର ବିଜୟ ହଉ ଏବଂ କଂଗ୍ରେସ ଦଳର ବିଜୟ ହେଲେ 2024ରେ ଯେଉଁ ଓଡ଼ିଶା ନିର୍ବାଚନ ଅଛି, ସେ ନିର୍ବାଚନ ଉପରେ ବିଜେପି ବିରୁଦ୍ଧରେ ଗୋଟେ ଜନମତ ଯିବ। ବିଜେପି କୌଣସି ହାୱା ଏଠି ପଶ୍ଚିମ ଓଡ଼ିଶା ଓଡ଼ିଶାରେ ତିଆରି କରିପାରିବ ନାହିଁ। ଝାରସୁଗୁଡ଼ା ଉପନିର୍ବାଚନ ହେଲା, ପଦ୍ମପୁର ଉପନିର୍ବାଚନ ହେଲା। ଝାରସୁଗୁଡ଼ା ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ସାଠଗାଣ୍ଠ ଥିଲା। ବିଜୁ ଜନତା ଦଳ ସେ ସମୟରେ କଂଗ୍ରେସକୁ ପଇସା ଦେଇକି ଦୁର୍ବଳ ପ୍ରାର୍ଥୀମାନେ ଠିଆ କରେଇକି କଂଗ୍ରେସ ସହ ମେଣ୍ଟ ହେଲା, ଭିତିରି ମେଣ୍ଟ, ଯେଉଁଥିରେ ପଦ୍ମପୁର, ଝାରସୁଗୁଡ଼ା ଏବଂ ଆଗରୁ ମଧ୍ୟ ଯାହା ଉପନିର୍ବାଚନ ହୋଇଛି, ସେ ସବୁଥିରେ କଂଗ୍ରେସ ସହ ଭିତିରି ବୁଝାମଣା କାରଣରୁ ବିଜୁ ଜନତା ଦଳ କଂଗ୍ରେସର ଭୋଟକୁ ତା ଆଡ଼କୁ ନେଉଛି ଏବଂ ବିଜୟୀ ହେଉଛି। ଏଠି ମଧ୍ୟ ସେମାନେ ଭାବିଥିଲେ ଯେ ଛତିଶଗଡ଼ରେ ନିର୍ବାଚନରେ କିଭଳି କଂଗ୍ରେସ ଦଳ ଜିତିବ। କଂଗ୍ରେସ ଦଳ ତାହା ସହ ତାଙ୍କ ଭିତିରି ମେଣ୍ଟ ବୁଝାମଣା ଅଛି, ଯେଉଁଥିପାଇଁ କଂଗ୍ରେସ ଦଳକୁ ଛତିଶଗଡ଼ରେ ବିଜୟୀ କରାଇବା ପାଇଁ ନବୀନ ବାବୁଙ୍କ ସରକାରର ଜଣେ ବରିଷ୍ଠ ମନ୍ତ୍ରୀ କେତେ କୋଟି ଟଙ୍କା ନେଇକି ଯାଇଥିଲେ ସେ ନିର୍ବାଚନ ମଣ୍ଡଳୀକୁ, ଛତିଶଗଡ଼କୁ, ଏବଂ କୋଉ କୋଉ ନିର୍ବାଚନ ମଣ୍ଡଳୀରେ ପଇସା ସେମାନେ ଲଗେଇଥିଲେ ବହୁ ପରିମାଣରେ। ଛତିଶଗଡ଼ ଯେମିତି ଏଇଠି ଉପନିର୍ବାଚନରେ ବିକ୍ରି ହେଲା କଂଗ୍ରେସ, ସେଇଠି କଂଗ୍ରେସକୁ ବିଜୟୀ କରିବା ପାଇଁ ବିଜୁ ଜନତା ଦଳ ପଇସା ଦେଲା। ଏଠି କଂଗ୍ରେସ ଓଡ଼ିଶାରେ ପଇସା ନେଲା, ଛତିଶଗଡ଼ରେ ବିଜୁ ଜନତା ଦଳ ପଇସା ଦେଲା। ନବୀନ ବାବୁଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଛତିଶଗଡ଼ ପଇସା ଧରିକି ଯାଇକି ବିଭିନ୍ନ ଜାଗାରେ ମନିଟରିଂ କରୁଥିଲେ ଏବଂ ବର୍ଡର ଅଞ୍ଚଳରେ ଯେତେ ବିଜୁ ଜନତା ଦଳର ନେତା ଅଛନ୍ତି, ଯେତେ ନିର୍ବାଚନ ମଣ୍ଡଳୀ ଅଛି, ଆପଣ ନିରଞ୍ଜନ ପୂଜାରୀଠୁ ଥାଇକି ଦିବ୍ୟଶଙ୍କର, ରାଜୁ ଢୋଲକିଆ, ଯାହା ଯାହା ମନ୍ତ୍ରୀ ବିଧାୟକ ଅଛନ୍ତି, ଏ ସମସ୍ତେ ଲାଗିଥିଲେ, ତାଙ୍କ ଲୋକଙ୍କୁ ଭିତିରିଆ ଲଗାଇଥିଲେ ଯେ ବିଜୁ ଜନତା ଦଳ କିଭଳି ସେଠି କଂଗ୍ରେସ ଦଳକୁ ବିଜୟୀ କରାଇବ। କିନ୍ତୁ ଲୋକେ ସମର୍ଥନ କଲେ। ବିଜୁ ଜନତା ଦଳ କଂଗ୍ରେସର କୌଣସି ଚାଲାକି କାମ ଦେଲା ନାହିଁ। ଜନସମର୍ଥନ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ସପକ୍ଷରେ ଅଛି ଏବଂ ବିଜୁ ଜନତା ଦଳ ଭୟଭୀତ, ଯେହେତୁ ଛତିଶଗଡ଼ର ଫଳାଫଳ ବିଜେପି ସପକ୍ଷରେ ଗଲା, ହୁଏତ 2024 ନିର୍ବାଚନକୁ ପ୍ରଭାବିତ କରିପାରେ। ସେଇଥିପାଇଁ ନବୀନ ବାବୁ ତାଙ୍କ ମନ୍ତ୍ରୀଙ୍କୁ ପଠେଇକି ଚାହିଁଥିଲେ, ପଇସା ପତ୍ର ଦେଇକି ବିଜୁ ଜନତା ଦଳର ଲୋକେ ଚାହୁଁଥିଲେ ଛତିଶଗଡ଼ରେ କଂଗ୍ରେସ ଜିତୁ।